ଦେବ ସେନାପତି କାର୍ତ୍ତିକେୟଙ୍କର ଯେଉଁ ଜନ୍ମ ଅତ୍ୟନ୍ତ ଆକର୍ଷଣୀୟ ଭାବରେ ତାଙ୍କର ଜନ୍ମ ହୋଇଥିଲା, ଅତ୍ୟନ୍ତ ରୋମାଞ୍ଚକର ଭାବରେ। ସେଇ ଯେଉଁ କାର୍ତ୍ତିକେୟଙ୍କର ଯେଉଁ ଆବିର୍ଭାବ ସମ୍ପର୍କରେ ତିନୋଟି ପୁରାଣରେ ତିନି ପ୍ରକାରର ବର୍ଣ୍ଣନା ରହିଛି। ତେଣୁ ଆମେ ପ୍ରଥମେ କିଭଳି ଭାବରେ କାର୍ତ୍ତିକେୟଙ୍କର ଜନ୍ମ ସମ୍ପର୍କରେ ବର୍ଣ୍ଣନା ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ପୁରାଣରେ ଭଗବାନ ଶିବଙ୍କର ଦୁଇ ଜଣ ପୁତ୍ର ବୋଲି ବର୍ଣ୍ଣନା ରହିଛି। ଅଧିକାଂଶ ଜାଣନ୍ତି ଯେ ଭଗବାନ ଶିବଙ୍କର ଯେଉଁ ଦୁଇ ଜଣ ପୁତ୍ର ଗଣେଶ ଏବଂ କାର୍ତ୍ତିକେୟ। ତା ସହିତ ମଧ୍ୟ ଆହୁରି ମଧ୍ୟ ତାଙ୍କର ପୁତ୍ର ସନ୍ତାନ ରାକ୍ଷସ ପୁତ୍ର ମଧ୍ୟ ଅଛନ୍ତି, ଅୟପ୍ପା ବୋଲି ମଧ୍ୟ ଜଣେ ପୁତ୍ର ମଧ୍ୟ ଅଛନ୍ତି। ଆହୁରି ମଧ୍ୟ କନ୍ୟା ଯଦି ଦେଖିବା, ଅଶୋକ ସୁନ୍ଦରୀ ତାଙ୍କର କନ୍ୟା, ଆଉ ଶିବ ପାର୍ବତୀଙ୍କର କନ୍ୟା ଭାବରେ ମନସାଙ୍କୁ ମଧ୍ୟ ଗ୍ରହଣ କରାଯାଏ। ତାପରେ ଜଳାଦେବୀ, ଏଇଭଳି ତାଙ୍କର ଆହୁରି ମଧ୍ୟ ପୁତ୍ର ସନ୍ତାନ ମାନେ ଅଛନ୍ତି। କିନ୍ତୁ ମୁଖ୍ୟ ଯଦି ଦେଖିବା, ତାହେଲେ ଶିବ ପାର୍ବତୀଙ୍କର ତାଙ୍କର ଦୁଇ ଜଣ ଯେଉଁ ସନ୍ତାନ ସମସ୍ତେ ଜାଣନ୍ତି, ସେ ହେଉଛନ୍ତି ଗଣେଶ ଏବଂ କାର୍ତ୍ତିକ। ତେଣୁ ଯେଉଁ ତାଙ୍କର ଗଣେଶଙ୍କର ଜନ୍ମ ସମ୍ପର୍କରେ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ଯେଉଁ ତାଙ୍କର କନିଷ୍ଠ ପୁତ୍ର ଯେଉଁ ଗଣେଶ ଏବଂ ତାଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କାର୍ତ୍ତିକ। ତେଣୁ ଗଣେଶଙ୍କର ଜନ୍ମ ସମ୍ପର୍କରେ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ କାର୍ତ୍ତିକଙ୍କର ଜନ୍ମ ଥିଲା ଖୁବ୍ ରହସ୍ୟମୟ। ଯେତେବେଳେ ଦକ୍ଷଙ୍କର କନ୍ୟା ଥିଲେ ସତୀ, ସେ ଶିବଙ୍କୁ ବିବାହ କରିଥିଲେ। ତାପରେ ସେ ପିତାଙ୍କର ଯଜ୍ଞସ୍ଥଳୀରେ ଯେତେବେଳେ ଶିବଙ୍କର ନିନ୍ଦା ଶୁଣିଲେ, ନିଜ ସ୍ୱାମୀଙ୍କର ନିନ୍ଦା ପିତାଙ୍କ ଦ୍ୱାରା ଶୁଣିଲେ, ସେତେବେଳେ ସେ ସ୍ୱାମୀ ନିନ୍ଦା ସହି ନପାରି ସେ ଯଜ୍ଞାଗ୍ନିରେ ନିଜକୁ ଆତ୍ମାହୁତି ଦେଇଥିଲେ। ତାପରେ ଯେତେବେଳେ ସେ ଆତ୍ମାହୁତି ଦେଲେ, ଏ ସମ୍ବାଦ ଶୁଣିବା ପରେ ଶିବ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇ ଉଠିଥିଲେ ଏବଂ ସେ କ'ଣ କରିଥିଲେ ନା ସତୀଙ୍କର ସେଇ ଯେଉଁ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କରିଥିଲେ। ଏବଂ ତାଣ୍ଡବ କରିବା ପରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ଯେଉଁ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ବିଭିନ୍ନ ସ୍ଥାନରେ ପକାଇବାରୁ ସେଥିରୁ ବିଭିନ୍ନ ଶକ୍ତିପୀଠ, ଏଇଭଳି ଭାବରେ 51 ଗୋଟି ଶକ୍ତିପୀଠ ସୃଷ୍ଟି ହୋଇଥିଲା। ତାପରେ ଭଗବାନ ଶିବ କ'ଣ କଲେ ନା ଯେତେବେଳେ ସତୀଙ୍କର ଏଇଭଳି ମୃତ୍ୟୁ ହେଲା, ତାପରେ ଆତ୍ମହତ୍ୟା ଏଇଭଳି ହେଲା ଏବଂ ସତୀଙ୍କର ଯେଉଁ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଲା, ତାପରେ ଭଗବାନ ଶିବ ସେ ସମ୍ପୂର୍ଣ୍ଣ ଭାବରେ ସାଂସାରିକ ମୋହମାୟାରୁ ସେ ବିଚ୍ୟୁତ ହୋଇ ସେ କ'ଣ କଲେ ନା ସବୁକିଛି ତ୍ୟାଗ କରି ସେ ହିମାଳୟର ଏକାନ୍ତ ସ୍ଥାନରେ ଗଲେ। ସେଠାରେ ସେ ସମାଧିରେ ଲୀନ ହୋଇ ରହିଲେ। ତାପରେ ଏପଟେ କ'ଣ ହେଲା ନା ହିମାଳୟଙ୍କ ଘରେ ଦେବୀ ସତୀ, ସେ ମଧ୍ୟ ତାଙ୍କର କନ୍ୟା ରୂପରେ, ପର୍ବତରାଜଙ୍କର କନ୍ୟା ଭାବରେ ସେ ଜନ୍ମଗ୍ରହଣ କଲେ। ସେଇଥିପାଇଁ ତାଙ୍କର ଯେଉଁ ପିତା ହିମାଳୟ ଏବଂ ମାତା ମେନା ସେଇ କନ୍ୟାଙ୍କର ନାମ ରଖିଥିଲେ ପାର୍ବତୀ। ତାପରେ ଏପଟେ ଯେଉଁ ତ୍ରିଭୁବନରେ ତାରକାସୁର ନାମକ ଏକ ଅସୁର ସେ ଆତଙ୍କ ରଚିଥିଲା ଏବଂ ଦେବତା ସ୍ୱର୍ଗରେ ମଧ୍ୟ ସେ ଦେବତାମାନଙ୍କୁ ମଧ୍ୟ ଆତଙ୍କିତ କରି ପକାଇଲା। ତାପରେ ଦେବତାମାନେ ଏଇ ଯେଉଁ ତାରକାସୁର ସେ ଭଗବାନଙ୍କୁ ସେ କଠୋର ତପସ୍ୟା କରି, ଯେଉଁ ତାରକାସୁର ସେ କଠୋର ତପସ୍ୟା କରି ସେ ବରପ୍ରାପ୍ତ ହୋଇଛି ଯେ କାହା ଦ୍ୱାରା ସେ ତାର ମୃତ୍ୟୁ ହେବ ନାହିଁ, କେବଳ ଭଗବାନ ଶିବଙ୍କର ପୁତ୍ର ଦ୍ୱାରା ହିଁ ତାଙ୍କର ମୃତ୍ୟୁ ହେବ। ତେଣୁ ଭଗବାନ ସେ ତ ଜାଣିଥିଲା ଯେ ଭଗବାନ ଶିବ ସେ ମୋହମାୟାରୁ ମୁକ୍ତ ହୋଇ ସେ ହିମାଳୟରେ କଠୋର ସମାଧିରେ ମଗ୍ନ ରହିଛନ୍ତି। ତେଣୁ ଏପରି ଅବସ୍ଥାରେ ସେ ଆଉ ପାର୍ବତୀ ପ୍ରତି ଆକୃଷ୍ଟ ହେବେ ନାହିଁ କି ତାଙ୍କର ପୁତ୍ର ମଧ୍ୟ ସୃଷ୍ଟି ହେବ ନାହିଁ। ତେଣୁ ଦେବତାମାନେ ବିଚାର ବିମର୍ଶ କଲେ ଯେ କିଭଳି ଭାବରେ ଶିବଙ୍କର ସମାଧି ଭଗ୍ନ କରାଯିବ, ଶିବ ପୁଣି ତାଙ୍କର ପତ୍ନୀ ପାର୍ବତୀଙ୍କ ପ୍ରତି ସେ ଆକର୍ଷିତ ହେବେ, ତାଙ୍କର ପୁତ୍ର ସନ୍ତାନ ଜନ୍ମ ହେବ। ତେଣୁ ଶିବଙ୍କର ସେଇ ସମାଧି ଭଗ୍ନ କରିବା ଉଦ୍ଦେଶ୍ୟରେ ଦେବତାମାନେ ସମସ୍ତେ ବିଚାର ବିମର୍ଶ କରି ପ୍ରେମର ଦେବତା ଯିଏକି କନ୍ଦର୍ପ କାମଦେବଙ୍କୁ ସେ ଶିବଙ୍କର ସମାଧି ଭଗ୍ନ ନିମନ୍ତେ ତାକୁ ଅନୁରୋଧ କଲେ। ତେଣୁ କାମଦେବ ସେ ସଂସାରର କଲ୍ୟାଣ ନିମନ୍ତେ ସେ ନିଜର ପତ୍ନୀ ରତିଙ୍କ ସହିତ ବସନ୍ତ ଋତୁଙ୍କୁ ସାଙ୍ଗରେ ନେଇ ସେ ଶିବଙ୍କର ସମାଧି ଭଗ୍ନ କରିବା ପାଇଁ ପ୍ରୟାସ କଲେ। ଏବଂ ଏଇ ଯେଉଁ କନ୍ଦର୍ପ ବା ତାଙ୍କର ନାମ ହେଉଛି କାମଦେବ, ସେ ଜାଣିଥିଲେ ଯେ ଶିବଙ୍କର ତପସ୍ୟା ଭଙ୍ଗ କଲେ ତାଙ୍କୁ ବହୁତ ବିପଦର ମଧ୍ୟ, ଖୁବ୍ ବଡ଼ ବିପଦର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ତଥାପି ଜଗତର କଲ୍ୟାଣ ନିମନ୍ତେ ସେ ଶିବଙ୍କର ତପସ୍ୟା ଭଙ୍ଗ ନିମନ୍ତେ ସେ ପ୍ରୟାସ କଲେ। ତାପରେ ସବୁ ପ୍ରୟାସ ବ୍ୟର୍ଥ ହେବା ପରେ ଶେଷରେ କାମଦେବ କ'ଣ କଲେ ନା ପଞ୍ଚପୁଷ୍ପ କାମଶର ସେ ଶିବଙ୍କ ଉପରକୁ ପ୍ରୟୋଗ କରିବା ପାଇଁ ଉଦ୍ୟତ ହେଲେ, ଯେଭଳି ଭାବରେ ସେ ତାଙ୍କର ଯେଉଁ ସମାଧି ତ୍ୟାଗ କରି ପାର୍ବତୀଙ୍କ ସହିତ ସେ ପ୍ରେମ ଭାବ ସ୍ଥାପନ କରିବେ। ତେଣୁ ଏହି ସମୟରେ ଭଗବାନ ଶିବ ସେ ତପସ୍ୟାରେ ଲୀନ ଥିଲେ। କାମଦେବଙ୍କର ଯେତେବେଳେ ପଞ୍ଚବାଣ ପୁଷ୍ପ ଯେଉଁ ପଞ୍ଚପୁଷ୍ପ ଶର ଯେତେବେଳେ ଶିବଙ୍କଠାରେ ଲାଗିଲା, ସେତେବେଳେ ଶିବଙ୍କର ଚିତ୍ତ ଚଞ୍ଚଳ ହେଲା ଏବଂ ତାଙ୍କର ତପସ୍ୟା ମଧ୍ୟ ଭଙ୍ଗ ହେଲା। ଏବଂ ତପସ୍ୟା ଭଙ୍ଗ ହେବା ପରେ ଭଗବାନ ଶିବ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ତାଙ୍କର ଯେଉଁ ତୃତୀୟ ନୟନ ଖୋଲିଗଲା ଏବଂ ସେଇ ଯେଉଁ ତୃତୀୟ ନୟନର ଅଗ୍ନିରେ କାମଦେବ ଭସ୍ମ ହୋଇଗଲେ। ପରନ୍ତୁ କାମଦେବଙ୍କର ପତ୍ନୀ ଯେଉଁ ରତିଦେବୀ, ସେ ଶିବଙ୍କୁ କାତର ପ୍ରାର୍ଥନା କଲେ ଯେ ତାଙ୍କର ପତିଙ୍କୁ ପୁନର୍ଜୀବିତ କରିବା ପାଇଁ। ଏବଂ କାମଦେବ କନ୍ଦର୍ପ ସେ ଦେବତାମାନଙ୍କର ହିତ ପାଇଁ ଆସିଥିବାର ଜାଣିପାରି ଭଗବାନ ଶିବ ସେ ମଧ୍ୟ କହିଲେ ଯେ ରତିଙ୍କୁ କହିଲେ ଯେ କାମଦେବ ଶ୍ରୀକୃଷ୍ଣଙ୍କର ଅଂଶରୁ ଅନଙ୍ଗ ରୂପରେ ସେ ଜନ୍ମ ହେବ ଏବଂ ସେତେବେଳେ ତୁମ ସହିତ ତାଙ୍କର ମିଳନ ହେବ। ତାପରେ କାମଦେବଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ଏଇ ଯେଉଁ କାମଶର କାରଣରୁ ଶିବଙ୍କଠାରେ କାମଭାବ ଜାଗ୍ରତ ହୋଇଥିଲା ଏବଂ ସେ ଦେବୀ ପାର୍ବତୀଙ୍କ ପ୍ରତି ସେ ଆକର୍ଷିତ ହେଲା ଭଳି ତାଙ୍କୁ ଅନୁଭବ ହୋଇଥିଲା। ପରନ୍ତୁ ଯେଉଁ ଦେବୀ ସତୀ ସେ ଆତ୍ମାହୁତି ଦେବା ଏବଂ କାମଦେବଙ୍କ ଦ୍ୱାରା ତାଙ୍କର ଯେଉଁ ତପସ୍ୟା ଭଙ୍ଗ ହେବା କାରଣରୁ ଭଗବାନ ଶିବ ସେ ଏତେ କ୍ରୋଧାନ୍ୱିତ ହୋଇ ଉଠିଥିଲେ ଯେ ତାଙ୍କର ଯେଉଁ ତୃତୀୟ ନୟନର ଅଗ୍ନିରେ ଏ ଯେଉଁ ତାଙ୍କର ଯେଉଁ କ୍ରୋଧ, ସେ ସମଗ୍ର ତୃତୀୟ ନୟନର ଯେଉଁ କ୍ରୋଧରେ ବା ତାଙ୍କର ସେଇ ଯେଉଁ କ୍ରୋଧ କାରଣରୁ ତିନି ଲୋକରେ ତାଙ୍କର କ୍ରୋଧର ପ୍ରଭାବ ବ୍ୟକ୍ତ ହେବାକୁ ଲାଗିଲା। ଏବଂ ସେତେବେଳେ ଦେବୀ ଗଙ୍ଗା, ସେତେବେଳେ ଯେଉଁ ଗଙ୍ଗା ତାଙ୍କର ଜଟାରେ ଥିଲେ, ଭଗବାନ ଶିବଙ୍କର ଜଟାରେ ଥିଲେ ଯେଉଁ ଗଙ୍ଗା, ସେ କ'ଣ କଲେ ନା ଶିବଙ୍କର ବିଷକୁ, ଶିବଙ୍କର ସେ ଯେଉଁ କ୍ରୋଧକୁ, ଶିବଙ୍କର ଯେଉଁ ଅତ୍ୟନ୍ତ କ୍ରୋଧ, ପ୍ରଚଣ୍ଡ ଭାବରେ କ୍ରୋଧ ତାଙ୍କର ପ୍ରକାଶ ହେଉଛି, ସେଇ ଯେଉଁ କ୍ରୋଧ ତିନି ଲୋକରେ ବ୍ୟକ୍ତ ହେଉଛି, ଯାହାଫଳରେ କି ସୃଷ୍ଟିରେ ଅସନ୍ତୁଳନ ଦେଖାଦେବ। ସେତେବେଳେ ଦେବୀ ଗଙ୍ଗା, ଯିଏକି ଶିବଙ୍କର ଜଟାରେ ବିରାଜମାନ କରିଥିଲେ, ସେ କ'ଣ କଲେ ନା ଶିବଙ୍କର କ୍ରୋଧକୁ ମସ୍ତକର ଶୀର୍ଷକୁ ପହଞ୍ଚାଇ ଦେଲେ, ଯେଉଁଥିରୁ ଛଅ ମସ୍ତକ ଥିବା ଛଅଟି ଭ୍ରୂଣଙ୍କର ଉତ୍ପନ୍ନ ହେଲା ସେଥିରୁ। ଏବଂ ଏଇ ଯେଉଁ ଛଅ ଶିଶୁଙ୍କର ଲାଳନ ପାଳନ କରିବା ପାଇଁ ଲାଳନ ପାଳନ ଅପ୍ସରାମାନେ କଲେ। ଛଅଟି ଅପ୍ସରା ବା ସେମାନଙ୍କୁ କୃତିକା କୁହାଯାଏ। ଏବଂ ସେଇ ଯେଉଁ ସେମାନେ ତାଙ୍କୁ ଲାଳନ ପାଳନ କଲେ ଏବଂ ପରେ ଦେବୀ ପାର୍ବତୀଙ୍କ ଦ୍ୱାରା ଏଇ ଯେଉଁ ଛଅ ଶିଶୁକୁ ଯୋଡ଼ି ତାଙ୍କୁ ଗୋଟିଏ ଶିଶୁ କରାଯାଇଥିଲା। ଏବଂ ତାପରେ କରାଯିବା ଫଳରେ ସେ ତାଙ୍କର ଜନ୍ମ ହୋଇଥିଲା କାର୍ତ୍ତିକେୟ, ତାଙ୍କର ନାମ ହୋଇଥିଲା କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ଜନ୍ମ ହିଁ ତାରକାସୁରର ବିନାଶ ପାଇଁ ହୋଇଥିଲା। ଏବଂ ସେ ଯେଉଁ କୃତିକାମାନଙ୍କର ଦ୍ୱାରା, କୃତିକମାନେ ତାଙ୍କୁ ଲାଳନ ପାଳନ କରିଥିବାରୁ ତାଙ୍କର ନାମ ରଖାଯାଇଥିଲା କାର୍ତ୍ତିକେୟ, କାରଣ ସେ ଛଅଟି ଭ୍ରୂଣକୁ ଏକାଠି କରିବା ଦ୍ୱାରା ଗୋଟିଏ ଶିଶୁର ଜନ୍ମ ହୋଇଥିଲା ଏବଂ ତାଙ୍କର ଛଅଟି ମସ୍ତକ ଥିଲା, ସେଇଥିପାଇଁ ତାଙ୍କୁ ମଧ୍ୟ କୁହାଯାଏ ଷଡ଼ାନନ। ତେଣୁ ଏଇଭଳି ଭାବରେ କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା ଏବଂ ଆଗକୁ ଯାଇ ସେ ଦେବତାମାନଙ୍କର ମଧ୍ୟ ସେନାପତି ହୋଇଥିଲେ ଏବଂ ତାପରେ ସେ ତାରକାସୁରକୁ ବଧ କରିଥିଲେ। କୃତିକା ଅର୍ଥାତ୍ ଅପ୍ସରାମାନଙ୍କ ଦ୍ୱାରା ଲାଳନ ପାଳନ ହେବା କାରଣରୁ ତାଙ୍କର ନାମ କାର୍ତ୍ତିକ ହୋଇଥିଲା। ତେଣୁ ଏଇଭଳି ଭାବରେ କାର୍ତ୍ତିକେୟଙ୍କର ଜନ୍ମ ସମ୍ପର୍କରେ ଏଇଟା ପ୍ରଥମ ଭାଗ। ତାପରେ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା କାର୍ତ୍ତିକେୟଙ୍କର ଜନ୍ମ ସମ୍ପର୍କରେ ଆଉ ଗୋଟିଏ ଅଲଗା ପ୍ରକାରର ବର୍ଣ୍ଣନା ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେଣୁ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ କାର୍ତ୍ତିକେୟାୟ ବିଦ୍ମହି ବଲ୍ଲୀନାଥାୟ ଧୀମହି ତନ୍ନ ସ୍କନ୍ଦ ପ୍ରଚୋଦୟାତ୍।